ଆଞ୍ଚଳିକ କ୍ରସର ମାଲିକ ସଂଘରେ ଚାଲିଥିବା ମନମାନିକୁ ନେଇ କିଛି କ୍ରସର ମାଲିକ ନିଜର ଅସନ୍ତୋଷ ପ୍ରକାଶ କରିବା ପରେ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପରେ ସଂଘରେ ଘନ ଘନବୈଠକ ଡକାଯାଇ ବିଭିନ୍ନ ମାଲିକଙ୍କୁ ଏନେଇ ଆକ୍ଷେପ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ସଂଘ ଏକ ପରିବାର ହୋଇଥିବା ବେଳେ ଏଠାରେ ନିର୍ଦ୍ଦିଷ୍ଟ ଭାବେ କିଛି ବ୍ୟକ୍ତି ନିଜର ପ୍ରତିହାର ଜାହିର କରିବା ଘଟଣାକୁ କେତେକ କ୍ରସର ମାଲିକ ନାପସନ୍ଦ କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ତେଜୁଛି। ଅନ୍ୟପକ୍ଷରେ ସଂଘରେ କାର୍ଯ୍ୟକାରୀ ସଭାପତି ଓ ସମ୍ପାଦକ ଦୀର୍ଘ ଦିନ ଧରି ପଦବୀ ମାଡ଼ି ବସିଥିବା ବେଳେ କାହିଁକି ପ୍ରତ୍ୟେକ ବର୍ଷ ନୂତନ କର୍ମକର୍ତ୍ତା ଉକ୍ତ ପଦବୀ ପାଇଁ ଚୟନ କରାଯାଉନି ବୋଲି କିଛି କ୍ରସର ମାଲିକ ପ୍ରଶ୍ନ କରିଛନ୍ତି। ଏଥିସହିତ ବିଭିନ୍ନ କ୍ରସର ଶିଳ୍ପରୁ ଆଦାୟ କରାଯାଉଥିବା ଅର୍ଥରାଶିର ସବିଶେଷ ଖର୍ଚ୍ଚ ବିବରଣୀ କାହିଁକି ସାର୍ବଜନୀନ କରାଯାଉନି ବୋଲି କେତେକ କ୍ରସର ମାଲିକ ପ୍ରଶ୍ନ କରିଥିବା ବେଳେ ଏହାର ତଦନ୍ତ ଦାବି କରିଛନ୍ତି। ଏହିସବୁ ଘଟଣାକୁ କେନ୍ଦ୍ର କରି ମେଗା କ୍ରସର ମାଲିକମାନେ ଅନେକ ସଂଘ କରିବାକୁ ପ୍ରସ୍ତୁତ ହେଉଥିବା ଜଣାଯାଉଛି। ଖୋର୍ଦ୍ଧାରୁ ସୈଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।